ପ୍ଲସ୍ ଖବର ହିଁ।
ହଁ, ବାହାରକୁ ପଳେଇବା।
ଖାସମାହାଲ ଜମିକୁ ସ୍ଥିତିବାନ କରାଯିବ। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଏବଂ କଟକର ଅନ୍ୟୁନ 5000ରୁ ଉର୍ଦ୍ଧ୍ୱ ଖାସମାହାଲ ଜାଗା ମାଲିକମାନଙ୍କର ପ୍ରତିନିଧିମାନେ ଆଜି ଅପରାହ୍ନ 7 ଘଟିକା ସମୟରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏ ସଂକ୍ରାନ୍ତରେ କଟକ ଜିଲ୍ଲା କଂଗ୍ରେସ ସଭାପତି ଉକ୍ତ ପ୍ରତିନିଧିମାନଙ୍କୁ ନେଇ କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗତ ଜୁଲାଇ 15 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାଯ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଆଜିର ବୈଠକରେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ 5000 ଖାସମାହାଲ ଫୁଟଧାରୀଙ୍କ ସମସ୍ୟାକୁ ଗୁରୁତ୍ୱର ସହ ହୃଦୟଙ୍ଗମ କରିଥିଲେ। ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ଶ୍ରୀ ଚୟନୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ କଟକ ସହରର ଯେଉଁ ଖାସମାହାଲ ଫୁଟର ମାଲିକ ସ୍ଥିତିବାନ ପାଇଁ ଆବେଦନ କରିବ, ତାଙ୍କୁ ତୁରନ୍ତ ତହସିଲ ପକ୍ଷରୁ ପଟ୍ଟା ଯୋଗାଇ ଦିଆଯିବ। ଶ୍ରୀ ଚୌଧୁରୀ ଏବଂ ଶ୍ରୀ ଚୟନୀଙ୍କ ମଧ୍ୟରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଖାସମାହାଲ ଜାଗା ମାଲିକମାନଙ୍କର ପ୍ରତିନିଧିମାନେ ଯେହେତୁ କଲେକ୍ଟରଙ୍କଠାରୁ ପ୍ରତିଶ୍ରୁତି ପାଇଲେ, ତେଣୁ ଏ ସମସ୍ୟାର ତୁରନ୍ତ ଅନ୍ତ ଘଟିବ ବୋଲି ଶ୍ରୀ ଚୌଧୁରୀ ଆଶା ବ୍ୟକ୍ତ କରିଛନ୍ତି। ଆଜି ଜିଲ୍ଲାପାଳଙ୍କୁ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଚୌଧୁରୀଙ୍କ ସହ ଉପେକ୍ଷିତ ଖାସମାହାଲ ଜାଗା ମାଲିକମାନଙ୍କର ପ୍ରତିନିଧି ପତିତପାବନ ମହାରଣା, ରବୀନ ଶତପଥୀ, ପ୍ରେମାନନ୍ଦ ବେହେରା, ବିଶ୍ୱନାଥ ବେହେରା ଏବଂ ରୀତା ମହାପାତ୍ର ସାକ୍ଷାତ କଲା ପରେ ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ଆଶା ଉଜ୍ଜ୍ୱଳ ହୋଇଥିବାର ଜଣାପଡ଼ିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଆସି ଯେ ଦେଖା କରିଲୁ, ତ ଆମେ କହିଲୁ, ସାର୍, ଆପଣଙ୍କର ସାର୍ ତ ଜାଣିଥିଲେ, ପୂର୍ବରୁ ଯେଉଁ ମାନସ ଭାଇ କନଫରେନ୍ସ କରିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ, ତ ଜାଣିଛନ୍ତି ସେ କେଉଁ। ତ ସେ ବିଷୟରେ ସେ ବିସ୍ତୃତ ଆଲୋଚନା କରିକି ସେ ଜଣେଇଲେ ଯେ ଏଇ ଡକୁମେଣ୍ଟ, ଯେଉଁଟାକି ଲିଜ୍ did ଥିବ କିମ୍ବା ଆପଣଙ୍କ ପାଖରେ ଯଦି 2009ରୁ ପୂର୍ବରୁ ଆପଣ ଦଖଲଦାର ଥିବେ, ତାହେଲେ ଦୁଇଟା ଯାକ ଯଦି ଆପଣ ଦେଖାଇ ପାରିଲେ ନିଶ୍ଚିନ୍ତ ଆପଣଙ୍କର ହେବ। ଆଉ ମୁଁ 2 ଦିନ ଭିତରେ କରେଇବି ବୋଲି କହିଛନ୍ତି। ତ ମୁଁ ଯେହେତୁ ମୋ ଏରିଆରେ 13 ନମ୍ବର ୟୁନିଟ୍ଟା ଯେତେବେଳେ ଯାଉଛି, ତ 13 ନମ୍ବର ୟୁନିଟ୍ରେ ବହୁ ଶହ ଶହ ଆଜ୍ଞା ପଡ଼ିଛି ପଟା, ଯେଉଁଟାକି ଖାସମାଲ ରିନ୍ୟୁଆଲ୍ ହେଇପାରିନି। ସେଗୁଡ଼ାକର ବର୍ତ୍ତମାନ ମୁଁ ଯେହେତୁ ମୋ ଭାଇମାନେ ଏମାନେ ସବୁ ବୁଝନ୍ତି ଖାସମାଲର କଥା, ତ ମୋ କେସ୍ ସହିତ ଏରିଆରେ ବହୁତ ଲୋକଙ୍କର ପଡ଼ିଛି। ଯେହେତୁ ଲୋକଙ୍କ ଠାରୁ ମାନେ ଏମାନେ ବି ଶୁଣୁଛନ୍ତି ଯେ ଆପଣ ପଇସା ନେଇକି କେସ୍ଟା ଫାଇଲ୍ କରୁଛନ୍ତି ନା ନାଇଁ ଫାଇଲ୍ କରୁନାହାନ୍ତି, ଆମେ 10-12 ବର୍ଷ ହେଲା ପଡ଼ିଛୁ। ତ ଏ ବିଷୟରେ ଆମେ ଯେତେବେଳେ ଜଣେଇଲୁ ସାର୍ଙ୍କୁ, ସାର୍ ଭଲ ଭାବରେ ସେ ହୃଦୟଙ୍ଗମ କରିପାରିଲେ ଯେ ମୁଁ ନିଜେ ହଇରାଣ ହେଇଥିଲି 2011ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣଙ୍କର ନିଶ୍ଚିନ୍ତ ଆପଣ ଆଣିକି ଏଇ ଡକୁମେଣ୍ଟ ଦୁଇଟା ଦିଅନ୍ତୁ। ଯଦି କାହାର ବି ଡକୁମେଣ୍ଟ ନଥିବ, ଲିଜ୍ did ନଥିବ ବି, ଆମେ ସେଟା ଜଣେଇଲା ପରେ ଆମେ ସେ ଡରା ପୂର୍ବରୁ ବାହାର କରିବୁ, ସେ ଡିଟ୍ଟା ବାହାର କରିକି ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବୁ ବୋଲି ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି। ତ ଆମେ ଭାବୁଛୁ ବୋଧେ ନିଶ୍ଚିନ୍ତ ଆମର ମାନେ ଆମେ ପୁରା ଇଏ ହେଇଛୁ, କନଫିଡେଣ୍ଟ ଅଛି ଯେ ସାର୍ ନିଶ୍ଚିନ୍ତ ଏ କାମରେ ଆମକୁ ସହଯୋଗ କରିବେ, ମାନେ 100% କରିବେ।
ମାନେ କଟକରେ ଆମର ଯେଉଁ ଖାସମାଲ ଲେସିସ୍ ମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ଆମେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଚେଷ୍ଟା କରୁଛୁ ଯେ ସମାଧାନ କରିବା ପାଇଁ। 2011 ମସିହାରେ ସରକାର ଗୋଟେ ଖାସମାଲକୁ ସ୍ଥିତିବାନ କରିବା ପାଇଁ ନିୟମ କରିଥିଲେ। ଖାସମାଲର କିଛି ଲେସିସ୍ ମାନେ ସେଇ ନିୟମ ଅନୁସାରେ ଯେଉଁମାନେ ଲେସି ଥିବେ କିମ୍ବା ସବ୍ ଲେସି ଥିବେ କିମ୍ବା ସବ୍ ସବ୍ ଲେସି ଥିବେ ଏବଂ 2009 ଫେବୃଆରୀ ମାସ ପୂର୍ବରୁ ସେମାନେ 3 ବର୍ଷ ପାଇଁ ଏଠି ଅବସ୍ଥାପିତ ହୋଇଥିବେ, ସେମାନଙ୍କୁ ଆମେ ସ୍ଥିତିବାନ ସତ୍ତ୍ୱରେ ତାଙ୍କର ନାମ ରେକର୍ଡ଼ କରିପାରିବା। ସେଥିପାଇଁ ଆମେ ଯେଉଁ ଦରଖାସ୍ତ ଲୋକମାନେ କରିଛନ୍ତି, ସେ ଦରଖାସ୍ତକୁ ବର୍ତ୍ତମାନ ତାକୁ ଏକ୍ଜାମିନ୍ କରିକି ତହସିଲଦାର ଲେବୁଲରେ ଯେଉଁ 4 ଡେସିମିଲ ପର୍ଯ୍ୟନ୍ତ, 4ରୁ 10 ଡେସିମିଲ ପର୍ଯ୍ୟନ୍ତ ସବ୍ କଲେକ୍ଟର ଲେବୁଲରେ ଏବଂ 10 ଡେସିମିଲରୁ ଉର୍ଦ୍ଧ୍ୱ ହେଲା କଲେକ୍ଟରଙ୍କ ଲେବୁଲରେ ସେଇଟା ସ୍ଥିତିବାନ ହେଇପାରିବ। ଏବଂ ସେହି ପରିପ୍ରେକ୍ଷୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କେସ୍ ଆମେ ସେଟଲ୍ କରିସାରିଲୁଣି। କିନ୍ତୁ ଲୋକମାନଙ୍କର ଯେହେତୁ ସଠିକ୍ ଯେଉଁମାନେ ଆମକୁ ଡକୁମେଣ୍ଟସ୍ ଦେଇପାରୁଛନ୍ତି, ସେମାନଙ୍କର କେସ୍ ମଧ୍ୟ ଆହୁରି ଆମେ ଏକ୍ସପିଡାଇଟ୍ କରିବୁ ତାଙ୍କୁ ସେଟଲ୍ କରିବା ପାଇଁ।
ଡିଲେ କାହିଁ ହେଲା ସାର୍, ବର୍ଷ ବର୍ଷ?
ସେଇଟା ଗୋଟେ ବିଭିନ୍ନ କାରଣରୁ, କାରଣ ଏଇ ଯେଉଁ ଖାସମାଲର ଯେଉଁମାନେ ଲେସିମାନେ ଅଛନ୍ତି, ସେମାନେ ବହୁତ ଦିନରୁ ରହିଛନ୍ତି, କିନ୍ତୁ ତାଙ୍କର କାଗଜପତ୍ର ଠିକଣା କରିନାହାନ୍ତି। ବହୁତ ଜାଗାରେ ସେମାନଙ୍କ ପାଖରେ ଗୋଟେ ଲିଜ୍ did ନାହିଁ, କେଉଁ ଡକୁମେଣ୍ଟ ବଳରେ ସେମାନେ ରହିଛନ୍ତି ଗୋଟେ ସ୍ଥାନରେ ସେମାନେ ଦେଖେଇ ପାରୁନାହାନ୍ତି, ସେଇଥିପାଇଁ ରହିଛି। ସେ ବିଷୟରେ ଆଜି ଗୋଟେ ମଧ୍ୟ ମୁଁ ଆମର ଯେଉଁ ସବ୍ କଲେକ୍ଟର, ADM revenue, ତହସିଲଦାର ସମସ୍ତଙ୍କୁ ଡକେଇ ଆଲୋଚନା କରୁଛି। ଆହୁରି କେତେ ସେଇଟା ସିମ୍ପ୍ଲିଫାଏ ହେଇପାରିବ, ତା ଦ୍ୱାରା ଖାସମାଲ କେସେସ୍ ଗୁଡ଼ାକ ଆମେ ଡିସ୍ପୋଜାଲ୍ କରିବୁ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ତାକୁ ସମାଧାନ କରିବୁ।
ଠିକ୍, thank you.
ଧନ୍ୟବାଦ।
ସାର୍, ଆଜି କଲେକ୍ଟରଙ୍କ ସହିତ ଆଲୋଚନା ହେଲା, କ'ଣ ଆଲୋଚନା ହେଲା ସାର୍?
ନାଇଁ, ବିସ୍ତୃତ ଭାବରେ ଆଲୋଚନା ହେଲା। କଲେକ୍ଟରଙ୍କ ପାଖରେ କିଛିଟା ଜିନିଷ ତାଙ୍କ ପାଖରେ ଇନଫର୍ମେସନ୍ ନଥିଲା ବା ତାଙ୍କ ପାଖରେ ଖବର ପହଞ୍ଚି ନଥିଲା। ଆଜି ଆମେ କହିଲା ପରେ ସେ କହିଛନ୍ତି ଆପଣମାନେ ଲିଷ୍ଟ କରିକି ଦିଅନ୍ତୁ। ସବ୍ କଲେକ୍ଟର ଥିଲେ, ADM ଥିଲେ, ତହସିଲଦାର ମଧ୍ୟ ଥିଲେ, ଖାସମାଲ ଯେଉଁ ବାବୁମାନେ ଡିଲ୍ କରୁଛନ୍ତି ସମସ୍ତେ ଥିଲେ। କହିଲେ ଆପଣ ଲେଖିକି ଦିଅନ୍ତୁ, ଲିଷ୍ଟ କରିକି ଦିଅନ୍ତୁ। ଲିଷ୍ଟ କରି ଦେବାର 2 ଦିନ ଭିତରେ ଯେଉଁଟା ପ୍ରାୟୋରିଟି କେସ୍ରେ ଯେଉଁ ଯେଉଁ 2 3ଟା ଡକୁମେଣ୍ଟ, 2ଟି ଡକୁମେଣ୍ଟ ଦରକାର ଯେଉଁମାନଙ୍କର ଥିବ, ଲିଷ୍ଟ ଦେବାର 2 ଦିନ ଭିତରେ ହେବ। ଯେଉଁ ବାବୁମାନଙ୍କର ଲିଷ୍ଟ ନାହିଁ ବା କୌଣସି ଡକୁମେଣ୍ଟ ନାହିଁ, କାରଣ କ'ଣ କ'ଣ ଡକୁମେଣ୍ଟ ଯାହାର ଯେଉଁ ଡକୁମେଣ୍ଟଙ୍କର ଲିଷ୍ଟ did ନାହିଁ ବା ସେଲ୍ did ନାହିଁ, କ'ଣ କଲେ ସେଇଟା ହେଇପାରିବ ତା ବି ମଧ୍ୟ କହିବେ। ଯେଉଁଦିନ ଯିଏ ଆପ୍ଲାଏ କରିବେ ତାର 2 ଦିନ ଭିତରେ ହେବ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଲେ। ଯେଉଁ ଖାସମାଲ ଜମି ଥିଲା ସେଇଟା ସ୍ଥିତିବାନକୁ ହେଇପାରୁନଥିଲା। ବହୁତ ଦିନରୁ ଏଇ ଜିନିଷ ଥିଲା, ସ୍ଥିତିବାନ ଥିଲା, ସ୍ଥିତିବାନ ହେଇପାରୁନଥିଲା। କିଛି ଲୋକଙ୍କର ହେଇଛି, କିଛି ଲୋକଙ୍କର ହେଇନି। ତେଣୁକରି ବର୍ତ୍ତମାନ ଯେହେତୁ ଆମେ ଯାଇକରି ଡିସ୍କସନ୍ କଲୁ କଲେକ୍ଟର ସାଙ୍ଗରେ, କଲେକ୍ଟର ସାର୍ କହିଲେ ଯେ ଆମେ ନିହାତି ଭାବରେ ଯେଉଁମାନଙ୍କର 2 3ଟି ଜିନିଷ ଅଛି, ମୁଁ ତ ଭାବୁଛି ଯେତିକି ଲୋକ ଆମ ପାଖରେ କମ୍ପ୍ଲେନ୍ ଦେଇଥିଲେ ପାଖାପାଖି ସମସ୍ତଙ୍କର ଯେଉଁ 2ଟି ଜିନିଷ କହିଛନ୍ତି ସମସ୍ତଙ୍କ ପାଖରେ ଅଛି। ଯାହାର ବି ନାହିଁ ଡକୁମେଣ୍ଟ ଯୋଗାଡ଼ କରିକି ସେ ଦେବେ। ଯାହାର ରେକର୍ଡ଼ ଦରକାର, ପୁରୁଣା ରେକର୍ଡ଼ ମଧ୍ୟ ତହସିଲ ବାବୁ ତହସିଲଦାର କହିଲେ ଆମେ ବାହାର କରି ଦେବୁ। ଆମେ ନିଶ୍ଚିତ ଭାବରେ ସେ ଜିନିଷ।
ଓଡ଼ିଶା ପ୍ଲସ୍